ତ ହ୍ୟାଲୋ ଭାଇମାନେ, ତାଙ୍କ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସବୁ ସେମିତି ଭଲ ଥିବେ। ତ ବହୁତ ସାରା ଭଲ ପାଇବା ମିଳିଲା ପୂର୍ବ ଭିଡ଼ିଓଟାରୁ। ଏମିତିକା ଭଲ ପାଇବା ଆଗକୁ ଆଗକୁ ମିଳିବା ଦରକାର। ଏଗେନ୍ ଆଉ ଥରେ କହୁଛି, ବହୁତ thank you ଆପଣଙ୍କର ଏତେ ସାରା ଭଲ ପାଇବା ମିଳିଥିବାରୁ। ତ ଆଜି ହେଉଛି ଶନିବାର, ଯିବା କଲେଜ। କଲେଜ ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି, ସେଥିଲାଗି 3-4 ଦିନ ଭିଡ଼ିଓ ବନାଉଥିଲି। ତ ଆଜି ଯିବା, ଶନିବାର ଅଛି, ହେଲେ ମୁଁ କହିଲି ଚାଲ ଭିଡ଼ିଓ କରିଦେବା, ସକାଳୁ ଟିକେ ଟାଇମ୍ ମିଳିଗଲା, ଚାଲ ଯିବା ଭିଡ଼ିଓ କରିବା। ଯିବା। ଉଠିକି ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି, ନିତ୍ୟକର୍ମ ସରିଲାଣି। 9:30ରେ ଏକ୍ଜାମ୍ ଅଛି, ବାହାରି ସାରିଲାଣି ତ 8ଟା 10-15 ବାହାରି ସାରିଲାଣି। ଯିବା, ଗାଧୋଇ ପାଧେଇକି ଟିକେ ନାସ୍ତା କରିକି ଆରାମସେ ପଳେଇବା ପାଣିକୋଇଲି। ମୋତେ ମେନ୍ ଟାଇମ୍ ଲାଗିଯାଉଛି, ଅଧଘଣ୍ଟେ ଲାଗିଯାଉଛି ପାଣିକୋଇଲିରେ ପହଞ୍ଚିବାକୁ। ସେଇଟା ହେଲା ମେନ୍ ରିଜନ୍ ଜଲ୍ଦି ବାହାରିବାର। ଟ୍ରାଫିକ୍ ସକାଳୁ ସବୁ ଯେଉଁ ପ୍ଲାଣ୍ଟର ବସ୍ ଗୁଡ଼ା ମିଳିଯାଉଛି, ସେ ଟୋଟାଲି ଛାଡ଼ୁନାହାନ୍ତି ବାଟ, ସେ ଲାଗି ଅଧଘଣ୍ଟା ଲାଗିଯାଉଛି ପାଣିକୋଇଲି ଯିବାକୁ। ତ ବାଟରେ ଗୋଟେ ସାଙ୍ଗ ଦେଖାହେବ, ଦେଖାହେବ କ'ଣ, ତାକୁ ନେଇକି ଯିବି। ସେ ଆଜି ବାଇକ୍ ଆଣିବନି, ତାକୁ ନେଇକି ଯିବି। ତ ଚାଲନ୍ତୁ ଯିବା। ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା। ତ ଭାଇମାନେ ସବୁ ପୁରା ରେଡ଼ି ହେଇସାରିଲେଣି କଲେଜ ଯିବାକୁ, ଖାଇ ପିଇକି ଗାଧୋଇ ପାଧୋଇ ସବୁ ପୁରା ରେଡ଼ି। ଗୋଟେ ମେନ୍ କଥା କହିବି ବୋଲିକି କ୍ୟାମେରା ଅନ୍ କଲି। ମେନ୍ କଥା କ'ଣ କି ଯେ ଭାଇ, ନୂଆ ନୂଆ ବ୍ଲଗିଂ କରୁଛି, ତା ବୋଲି ନୁହଁ ଯେ ତମେ କହିବ ପୁରା ବ୍ଲଗିଂ ଆରମ୍ଭ କରି ମାନେ ପୁରା ପ୍ରଫେସନାଲ୍ ବ୍ଲଗିଂ, ପୁରା କ୍ୟାମେରା ସହିତ ପୁରା ଯେମିତି ପୁରା ପ୍ରଫେସନାଲ୍ ବ୍ଲଗର, ତା ଭାଇ ନୁହଁ। ନୂଆ ନୂଆ ବ୍ଲଗିଂ କରୁଛି, ଯେ ଯାହେଲେ ହାତ ସେଟ୍, କ୍ୟାମେରା ସେଟ୍, ତାପରେ ଭଏସ୍ଟା ଠିକ୍ସେ ହେବା ପାଇଁ ଟିକେ ଟାଇମ୍ ଲାଗିବ ଭାଇ, ଯେମିତି ହେଲେ ବି ଟାଇମ୍ ଲାଗିବ। ତ 10, 15, 20ଟା ଭିଡ଼ିଓ ପଡ଼ି ସାରିଲା ପରେ ତାପରେ ଯାଇକି ମାନେ ଟକିଂ we ଟକିଂଟା, ମାନେ କଥା କହିବା ଶୈଳୀଟା ସେଟା ବି ପୁରା ଚେଞ୍ଜ ହେବ। ଏବେ ନୂଆ ନୂଆ ବ୍ଲଗିଂ ଭାଇ, ଆମେ ଜଷ୍ଟ ଶିଖୁଛୁ, ସେଇଟା କହିବାଟା ଟିକେ ଭାଇ ଠିକ୍ ନୁହଁ, ମୋ ମତ କହିବାଟା ଠିକ୍ ନୁହଁ। ସେଇଟା ହେଲା ଏଇଦିନ ହିଁ ଜଷ୍ଟ କହିଦେବି, ମାନେ ପୂର୍ବ ଭିଡ଼ିଓରେ ସେଇଟା ମାନେ ସାମ୍ନାରେ ମୋତେ କେହି କହିଲେନି, କିନ୍ତୁ ମାନେ ଅଲଗା ପିଲାଙ୍କ ଥ୍ରୁରେ କହିଲେ, କହିଲେ କାହିଁ କରୁଛି, କାହିଁ ଏସା କ୍ୟାମେରା ଧରିପାରୁନି, ଏସା ହେଉଛି, କହିପାରୁନି। ତ ସେଇଟା କହିବି ବୋଲି କ୍ୟାମେରାଟା ଅନ୍ କରିଦେଲି। ତ ଭାଇ, 15-20ଟା ଭିଡ଼ିଓ ପଡ଼ି ସାରିଲା ପରେ ତାପରେ କଥା କହିବାର ଶୈଳୀଟା ଏଇଟା ଚେଞ୍ଜ ହେବ, କ୍ୟାମେରା ଧରିବା ଇଏଟା ସେଇଟା ବି ଚେଞ୍ଜ ହେବ। ତ ଏଇଟା ଆସ୍ତେ ଆସ୍ତେ ହେବ ଭାଇ, ମା ପେଟରୁ କେହି ଶିଖିକି ଆସିନାହାନ୍ତି। ତ ଏଇଟା କହିବି ବୋଲି। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି। ତ କଲେଜ ଯିବା ପାଇଁ ପୁରା ରେଡ଼ି, ତ ଚାଲନ୍ତୁ ଯିବା। ଫାଇନାଲି ଭାଇ, ଏକ୍ଜାମ୍ ହେଇଯା ସାରିକି ଆଇଲା ବେଳେ ବାଟରେ ଥଣ୍ଡା ଫଣ୍ଡା ଟିକେ ପିଇଲୁ। ଆଉ ବାଟରେ କିଏ ଦେଖା ହେଲା ଦେଖନ୍ତୁ। ଆରେ ଆମେ ଯେତେବେଳେ ବ୍ଲଗ୍ଟା ଫାଷ୍ଟ ଆମ ତାରିଣୀ ବ୍ଲଗ୍ ଯିଏ ଦେଖିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତାରିଣୀ ବ୍ଲଗ୍ଟା ଆମେ ଆଇଥିଲୁ ଯେତେବେଳେ ଦୁଇ ଜଣ ତାରିଣୀ ବ୍ଲଗ୍ରେ, ମୋତେ ଅଧା ପିଲା କହିଲେ ଲେଖା ହେଇଛି ଏଜେ ବ୍ଲଗ୍ସ ଚ୍ୟାନେଲ୍ ନା ବ୍ଲଗ୍ ତ କରୁଛି ଆଲୋକ, ତାହେଲେ ତ ଚ୍ୟାନେଲ୍ କାହାର? ମୁଁ ନା ଭାଇ, ଚ୍ୟାନେଲ୍ ମୋର, ମୁଁ ଯେତେବେଳେ ଶିଖିନଥିଲି ଆଲୋକଠୁ ଶିଖୁଥିଲି, ବ୍ଲଗିଂଟା ଆଲୋକଠୁ ଶିଖୁଥିଲି। ଏହାକୁ ବାଟରେ ଆଲୋକ ଦେଖାହେଲା। ଭାଇ, 3 ମାସ ହେଲା ଚାକିରି କଲାଣି, ଟଙ୍କାଟେ ଏପର୍ଯ୍ୟନ୍ତ ଖାଇବାକୁ ଦେଇନି। ଏଇ ଦୋକାନଟାକୁ ଡାକିକି ଆଣିଛି ଥଣ୍ଡା ଦେବାକୁ, କୁରକୁରି ଦେବାକୁ ଡାକିକି ଆଣିଛି। ଥଣ୍ଡା ଟିକେ, ଥଣ୍ଡା ଫଣ୍ଡା ଟିକେ ପିଇସାରୁ ତାପରେ ଦେଖେଇବା। ଭାଇମାନେ, ଆଲୋକକୁ ଛାଡ଼ିକି ଏଠି ଆମେ ଆମ ବାଟରେ ପଳେଇ ଆସିଲୁ। ସେ ତାର ଗଲା ତା ସୋରୁମକୁ ଗଲା, ବାଟରେ ପଳେଇ ଆସିଲୁ। ଏ ନାଇଁ ବାଟରେ ଟ୍ରାଫିକ୍ ଥିଲା, ନାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ସିଧା ପଳେଇ ଆଇଲି ଆମ ଦାନଗଦି ମିଲିଟ୍ରି ଛକ ସାଇଡ଼୍ରେ ଆଖୁ ଦୋକାନ, ଆଖୁ ରସ। ଖରାଦିନ ଆଖୁ ପିଇବା ଅଲଗା, ଶୀତ ଦିନ ଆଖୁ ରସ ପିଇବା ଅଲଗା। ଖରାଦିନରେ 5 ହଜାର, ଶୀତ ଦିନେ ପୁରା ମହୁମିତିଆ ମିଠା। ତ ଚାଲ ଯିବା, ବାଗେଇ ବନା ଗୋଟେ। ନାଇଁ କି ଇଏଟା ଲୁଣ ଓ ଜଲଜିରା ଆଜି ଏକ୍ସଟ୍ରା ଗୋଟେ ହେଇଛି।
ନୂଆ ଆଇଟମ୍ ଆସିଛି।
ଗୋଟେ ଖରାଦିନଟା କିନ୍ତୁ ପାଞ୍ଚିଆ ଟିକେ ଲାଗିବ ନା, ଏଟା ବରଫ ପଡ଼ିବ। ଏଟା ପୁରା ଥଣ୍ଡା, ଏଟା ପୁରା ମିଠା, ପୁରା ଜୋର। ଗୋଟେ ଲୁଣ ଆଉ ଟିକେ ଦିଅ। ତ ଭାଇମାନେ, ସବୁ କାମ ଦାମ ସବୁ ସରିଲାଣି, ଏସବୁ କଲେଜ ସରିଲାଣି, ସବୁ କାମ ଟେନ୍ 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 ସବୁ ସରିଲାଣି। ତାପରେ ଦିନ ଆସି 4ଟା ବାଜିଲାଣି। 4ଟା ବାଜିଲା। ଏତେ ଜଲ୍ଦି ଯିବାର କାରଣ କ'ଣ କି ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ସମସ୍ତେ ଜାଣିଥିବେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ସମସ୍ତେ ଭଲ ପାଆନ୍ତି କ୍ରିକେଟକୁ। ତ ସେଥିଲାଗି ଶୀଘ୍ର ବାହାରି ପଡ଼ିକି ରେଡ଼ି ହେଇକି ପଳାଉଛୁ। ପୁରା ଶୀଘ୍ର ବାହାରିକି ରେଡ଼ି ହେଇକି ପଳାଉଛୁ। ସାଙ୍ଗ ପିଲା ଆଜି ଯିବୁ, ଦେଖିବା କୁଆଡ଼େ ଗୋଟେ ସନ୍ଧ୍ୟାବେଳେ ବୁଲିବାକୁ, ଖାଇବାକୁ କୁଆଡ଼େ ଯିବୁ। ତ ଯାଉଛି କ୍ରିକେଟ୍। ଆପଣ ମୋ ସହିତ ଆପଣ ବି କିଛି ଏନ୍ଜୟ କରିବେ। ଆପଣଙ୍କୁ କିଛି ଭିଜୁଆଲ୍ ଦେଖେଇବି, କିଛି ସର୍ଟର ଭିଜୁଆଲ୍ ଦେଖେଇବି। ଆପଣ ଏଇଠି ଏନ୍ଜୟ କରିବେ ମୋ ସହିତ କ୍ରିକେଟ୍ ଦେଖି ଦେଖି। ତ ଆଗକୁ ଯିବା, ଆଉ ଜମାରୁ ବି ସ୍କିପ୍ କରିବାନି। ମେନ୍ ମେନ୍ ଜିନିଷ ଆଗକୁ ହେବାର ଅଛି, ଜମାରୁ ବି ସ୍କିପ୍ କରିବାନି। ତ ଚାଲନ୍ତୁ ଯିବା, ବାଏ। ଚାଲିଲୁ, ଖଟି ଫଟି ପୁରା ସବୁ ଶେଷ। ଚାଲିଲୁ ଦାନଗଦି ଅଭିମୁଖେ କିଛି ଖାଦ୍ୟ ଗ୍ରହଣ ପାଇଁ। ଆଜି ଆଙ୍କ ପକେଟ ଗରମ ଅଛି, ସେଥିପାଇଁ ପକେଟ ଥଣ୍ଡା କରିବାକୁ ଯାଉଛୁ। କିଛି ଖାଇବାକୁ ମିଳିବ। କ'ଣ କ'ଣ ଦବ? କ'ଣ ସୁଇଟ୍ କର୍ନ, ମାନେ ମିଠା ମକା ଖାଇବାକୁ ଦେବେ। ଚାଲ ଯିବା ଭାଇ। ଶୀତ 5ଟା ହେଇଛି, ଶୀତ ହେଲାଣି ପୁରା ଥରିଲୁ। ତ ଆସିଥିଲୁ ଭାଇ ସୁଇଟ୍ କର୍ନ ଖାଇବାକୁ, ସୁଇଟ୍ କର୍ନ ବାଲା ଆସିନାହିଁ। ବେକାର ଏତେ ବାଟ ତେଲ ପଡ଼ିକି ଆସିଲୁ, ବେକାର କାହିଁ ଯିବ? ଚାଲ ଯିବା, ମୋମୋ ଫୋମୋ ଟିକେ ଖାଇଦେବା। ସେମାନେ ମୋମୋ ଖାଇବେ, ମୁଁ ମୋମୋ ଖାଇବିନି। ପନିର ଟିକା ଗୋଟେ ଖାଇଦେବା, ଯିବା। ତୋର ପନିର ଟିକା, ମୋମୋରୁ ପୁଣି ପନିର ଟିକା।
ପନିର ଟିକାଟା ଇଚ୍ଛା ହେଲା, ଦେଖିକି ଇଚ୍ଛା ହେଲା।
ତୁ ଖାଇଦଉନୁ। ଏ ଭାଇ, ଆଜି କ'ଣ ପନିର ବକଟ ବକଟ? ଭାଇ, କାମ ଦାମ ସବୁ ସରିଗଲା। ତ ଖିଆପିଆ, ବୁଲାବୁଲି ଏସବୁ ସରିଗଲା। ଘରେ ଆସି ପହଞ୍ଚିଲୁ। ଘରେ ଟିକେ କାମ ଦାମ ଥିଲା, ଟିକେ ଯାଇଥିଲି କରିବାକୁ। ଏବେ ଆସିକି 10ଟା ବାଜିସାରିଲାଣି। ତ ବ୍ଲଗ୍ଟି ଆଉ ଲମ୍ବା କରିବାନି ବେଶୀ, ଯେତିକି ହେଇଛି ହେଇଛି। ଆଉ ବେଶୀ ଟାଣିବାକୁ ଭଲ ଲାଗିବନି ବେଶୀ ଟାଣିଲେ। ତ ଦେଖିଲେ ତ ଆଜିର ଡେଲି ରୁଟିନ୍ କ'ଣ କ'ଣ ଥିଲା ଆପଣମାନେ। ଏଇଆ ହିଁ ଥିଲା, ଯାହା ଥିଲା ସବୁଦିନ ଏଇଆ ହିଁ ଘଟେ। ତ ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ଦେଖିଲି। ସକାଳୁ ଯେଉଁ କଥାଟା ଭାଇ କହିଥିଲି, ପୁଣି ଏବେ କହୁଛି, କାହାକୁ ଭାଇ ଜଜ୍ କରିବାଟା ଠିକ୍ ନୁହଁ। ସଡନଲି ଜଜ୍ ଭାଇ ଧୀରେ ଧୀରେ ହେବ। ଭାଇ ମାନୁନି ମୁଁ ପ୍ରଫେସନାଲ୍ ବ୍ଲଗର୍, ମୁଁ ମାନୁଛି ମୁଁ ନର୍ମାଲ୍ ଗୋଟେ ଇଏ ମୋର ଭାଇ, କିନ୍ତୁ ଧୀରେ ଧୀରେ ସବୁ ହେବ। ଏଇଟା ପ୍ରଥମରୁ କହୁଛି। ତ ଯିବା। ତ ଆଶା କରୁଛି ବ୍ଲଗ୍ଟି ବହୁତ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯାହା ବି ଡିଫଲ୍ଟ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ପୂର୍ବ ଥର ବି ଭାଇ ଚାରି ଜଣ କହିଥିଲେ, ସେଇଟା ସୁଧାରିବାକୁ ମୁଁ ଚେଷ୍ଟା କରିଥିଲି। ଯେତିକି ହେଇଛି ହେଇଛି। ଆଉ ଚାଲନ୍ତୁ ଯିବା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କ'ଣ କ'ଣ ହେଲା ଆପଣ ସବୁ ଜଣାଇବେ କମେଣ୍ଟ ବକ୍ସରେ। ତ ଏଇଠି ରହିଲି, ଚାଲନ୍ତୁ, ବାଏ।